ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ଏବେ ବହୁତ ଗୁଡ଼ିଏ ବ୍ରେକିଂ ନ୍ୟୁଜ୍ ଆସି ଆପଣଙ୍କର ପହଞ୍ଚିଛି। ପୁଣି ଥରେ ଆପଣଙ୍କର ଅଫିସିଆଲ ଚିଠି ଆସିଲା। ଖରାକୁ ଦୃଷ୍ଟିରେ ରଖି ସ୍କୁଲ ଟାଇମିଂ ଚେଞ୍ଜ କରାଗଲା। ସକାଳୁଆ ଯେଉଁ ଟାଇମିଂ ରଖାଯାଇଥିଲା 6:30ରୁ 10ଟା ଯାଏଁ ପ୍ରଥମରୁ ଅଷ୍ଟମ ଏବଂ ନବମ ଦଶମ 7ଟାରୁ 11ଟା ଯାଏଁ, ତାର ଚେଞ୍ଜ କରାଯାଇଛି। କେତେଟାରୁ କେତେଟା ଆପଣଙ୍କର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନେ ସ୍କୁଲକୁ ଯିବେ ଏବଂ ନବମରୁ ଦଶମ ଶ୍ରେଣୀ ପିଲାମାନେ କେତେଟାରୁ କେତେଟା ସ୍କୁଲରେ ରହିବେ, ତା ଉପରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଅଫିସିଆଲ ଚିଠିଟିକୁ ଦେଖିବା। ତା ସହିତ MDM ନେଇ ଗୋଟେ ଏବେ ଆପଣଙ୍କର ଗାଇଡ଼ଲାଇନ୍ ଆସିଛି। 1 ତାରିଖ ଦିନ MDM ରନ୍ଧା ହେବ ନା ନାହିଁ ବା ରନ୍ଧା ଯଦି ହେବ କେବେଠାରୁ MDM ରନ୍ଧା ହେବ, ତା ନେଇ ଚିଠି କ୍ଲାରିଫିକେସନ୍ ଆସିଯାଇଛି। ତା ଉପରେ ମଧ୍ୟ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ଓଡ଼ିଶାରେ ପ୍ରଥମ ଥର OPS ସପକ୍ଷରେ ଜନପ୍ରତିନିଧିଙ୍କର ଚିଠି। ଶୀଘ୍ର ଓଲ୍ଡ ପେନ୍ସନ୍ ଲାଗୁ କରିବାକୁ ଏମ୍ଏଲ୍ଏଙ୍କର ଚିଠି ଆସିଛି, ତାକୁ ମଧ୍ୟ ଏହି ଭିଡ଼ିଓରେ ଦେଖିବା। ଏପ୍ରିଲ 1ରେ ଛାତ୍ରଛାତ୍ରୀଙ୍କୁ ଗୁରୁମନ୍ତ୍ର ଦେବେ ମୋଦି। ଦୁଇ ଶିକ୍ଷା ଅଧିକାରୀଙ୍କ ଉପସ୍ଥିତିରେ ଶିକ୍ଷକଙ୍କୁ ମାଡ଼ ମାରିଲେ ଶିକ୍ଷୟିତ୍ରୀ। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଚିଠି ଗୁଡ଼ିକ ଉପରେ ଆଜି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବରଟି ରହିଛି ତାକୁ ଦେଖିନେବା। ତ ଦେଖନ୍ତୁ, MDM ପାଇଁ ଆପଣଙ୍କର ଆଜି ଚିଠି ଆସିଯାଇଛି। ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ୟୁନିଟ୍ରୁ ଆପଣଙ୍କର School and Mass Education Department, Government of ଓଡ଼ିଶାରୁ ଆସିଛି। To all Block Education Officer, Mayurbhanj ଡିଷ୍ଟ୍ରିକ୍ଟକୁ। ସବଜେକ୍ଟ ରଖାହେଇଛି Implementation of PM Poshan MDM at school from 2nd April 2022। 2 ଏପ୍ରିଲରୁ ସ୍କୁଲରେ MDM ଆରମ୍ଭ କରିବା ପାଇଁ କୁହାଯାଇଛି। ତ ଦେଖନ୍ତୁ, in inviting reference to the subject cited above, I am to inform you that you are instructed to start the PM Poshan at school from 1st April 2022 on account of observation day. ତ ପ୍ରଥମେ ଚିଠି ଆସିଥିଲା 1 ଏପ୍ରିଲ 2002, ଅବଜରଭେସନ୍ ଡେ ଯେଉଁ ଉତ୍କଳ ଦିବସ ଥିଲା ସେବେଠୁ ଆରମ୍ଭ କରିବା ପାଇଁ, ଯେଉଁଟାକି 4/9/2018ରେ ହେଇଥିଲା ଏବଂ 29/3/2022ରେ ହେଇଥିଲା। But as per the message received from State Nodal Officer MDM Bhubaneswar, State Nodal Officer MDM ଭୁବନେଶ୍ୱରରୁ ଆପଣଙ୍କର ମେସେଜ ଆସିଛି ଯେ PM ପୋଷଣ ସ୍କୁଲରେ 2 ଏପ୍ରିଲ 2022ରୁ ଆରମ୍ଭ କରିବା ପାଇଁ। ତେଣୁ ଆପଣମାନଙ୍କୁ ଇନଷ୍ଟ୍ରକ୍ଟ କରାଯାଇଛି ହେଡ଼ମାଷ୍ଟରମାନଙ୍କୁ ଯେ ସ୍କୁଲରେ 2 ଏପ୍ରିଲରୁ ଆପଣଙ୍କର MDM start କରିବେ ବୋଲି। ଖାଲି ପଡ଼ିଛି ଶତାଧିକ ଶିକ୍ଷା ସେବା ପଦବୀ। ରାଜ୍ୟରେ ଶତାଧିକ ଶିକ୍ଷା ସେବା ପଦବୀ ଖାଲି ପଡ଼ିଛି। ସେଥିମଧ୍ୟରୁ ଓଡ଼ିଶା ଶିକ୍ଷା ସେବା 1 ବର୍ଗରେ 507ଟି ମଞ୍ଜୁରୀ ପ୍ରାପ୍ତ ପଦବୀ ଥିବାବେଳେ ଏଥିରୁ 307ଟି ଖାଲି ପଡ଼ିଛି। ସ୍କୁଲ ପାଠ୍ୟକ୍ରମରେ ବୃକ୍ଷରୋପଣ। ଦୁଇ ଶିକ୍ଷା ଅଧିକାରୀଙ୍କ ଉପସ୍ଥିତିରେ ଶିକ୍ଷକଙ୍କୁ ମାଡ଼ ମାରିଲେ ଶିକ୍ଷୟିତ୍ରୀ। ମାଲକାନଗିରି ଜିଲ୍ଲା କାଳିମେଳା ବ୍ଲକ ଅନ୍ତର୍ଗତ ଟିଗଲ ପଞ୍ଚାୟତର MPBB 65 ଉଚ୍ଚ ବିଦ୍ୟାଳୟରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବିଦ୍ୟାଳୟର ଜଣେ ସରକାରୀ ଶିକ୍ଷକଙ୍କୁ ଅନ୍ୟ ଜଣେ ଶିକ୍ଷୟିତ୍ରୀ ଦୁଇ ଶିକ୍ଷା ଅଧିକାରୀଙ୍କ ଉପସ୍ଥିତିରେ ମାଡ଼ ମାରିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମାଡ଼ ଖାଇଥିବା ଶିକ୍ଷକ। ମାଡ଼ ମାରୁଥିବା ସମୟରେ ଏକ ଭିଡ଼ିଓ ବର୍ତ୍ତମାନ ବାଲିମେଳା ଅଞ୍ଚଳରେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। MPB 65 ବିଦ୍ୟାଳୟରେ ଦୁଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବ୍ୟକ୍ତିଗତ ବାର୍ତ୍ତାଳାପକୁ ନେଇ କିଛି ବିବାଦ ସୃଷ୍ଟି ହୋଇଥିବା ବେଳେ ଶିକ୍ଷୟିତ୍ରୀ ଜଣକ ବର୍ତ୍ତମାନ ପ୍ରଧାନ ଶିକ୍ଷକ ଓ ଜଣେ ସହକାରୀ ଶିକ୍ଷକଙ୍କ ନାମରେ ଗଣ୍ଡଗୋଳକୁ ନେଇ MV 79 ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହାପରେ MPBB 65 ଗ୍ରାମର କିଛି ଲୋକ ମିଶି ଏହାର ସମାଧାନ କରାଇଥିଲେ। ଏହି ବିବାଦ ଥମି ନଥିବା ବେଳେ ଗତ ମଙ୍ଗଳବାର ବିଦ୍ୟାଳୟର ସମସ୍ୟାକୁ ସମାଧାନ କରିବା ପାଇଁ କାଳିମେଳା ABO ଚିନ୍ତା ହରଣ ମଧୁ ଓ ଅସିତ ମିସ୍ତ୍ରୀ ତଦନ୍ତ କରିବାକୁ ଯାଇଥିଲେ। ସେହି ସମୟରେ CRCC Subhash ମଣ୍ଡଳ ଆଉ MMC ସଭାପତି ସୁମନ୍ତ ରାୟ ଉପସ୍ଥିତ ଥିଲେ। ଏହାପରେ ସହକାରୀ ଶିକ୍ଷକ ସମ୍ରାଟ ବେହେରା ଓ ସହକାରୀ ଶିକ୍ଷୟିତ୍ରୀ ଇଲା ସେନଙ୍କୁ ମଧ୍ୟ ବୈଠକକୁ ଡାକି ଅଧିକାରୀମାନେ ତଥ୍ୟ ସଂଗ୍ରହ କରୁଥିବା ସମୟରେ ଶିକ୍ଷୟିତ୍ରୀ ଇଲା ସେନ ଉତ୍ତେଜିତ ହୋଇ ଅଧିକାରୀଙ୍କ ସମ୍ମୁଖରେ ଶିକ୍ଷକଙ୍କୁ ଗାଳିଗୁଲଜ କରିବା ସହ ମାଡ଼ ମାରିଥିବା ଅଭିଯୋଗ ହୋଇଛି।
ତ ଦେଖନ୍ତୁ, ଆପଣଙ୍କର ଏମ୍ଏଲ୍ଏ ତରଫରୁ ଓଲ୍ଡ ପେନ୍ସନ୍ ପାଇଁ ଆପଣଙ୍କର ଚିଠି କରିଛନ୍ତି। ତ Principal Secretary, School and Mass Education ଡିପାର୍ଟମେଣ୍ଟକୁ କରାଯାଇଛି, ଚିଫ୍ ସେକ୍ରେଟାରୀ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ କରାଯାଇଛି, ପ୍ରିନ୍ସିପାଲ ସେକ୍ରେଟାରୀ ଫାଇନାନ୍ସ ଯେଉଁ ରହିଛନ୍ତି ତାଙ୍କୁ ମଧ୍ୟ ଆପଣଙ୍କର ଏମ୍ଏଲ୍ଏ ତରଫରୁ କରାଯାଇଛି ଯେ ଆପଣଙ୍କର ଓଲ୍ଡ ପେନ୍ସନ୍ ଲାଗୁ କରିବା ପାଇଁ। ତ ଦେଖନ୍ତୁ, ସବଜେକ୍ଟ କ'ଣ ରହିଛି ନା recommendation the grievance of Primary School Teachers Association, Padampur of Bargarh district for abolition of new pension scheme and implementation of old pension scheme. ନୂଆ ପେନ୍ସନ୍ ସ୍କିମ୍ ହଟେଇ ଓଲ୍ଡ ପେନ୍ସନ୍ ସ୍କିମ୍ ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ଆପଣଙ୍କର ଗୋଟେ ଟିଚର ଆସୋସିଏସନ୍, ଯେଉଁଟା ପ୍ରାଇମେରୀ ସ୍କୁଲ ଟିଚର ଆସୋସିଏସନ୍ ପଦମପୁର ଆପଣଙ୍କର ଗ୍ରିଭାନ୍ସ ଦେଇଥିଲେ। ତ ସେଇ ଗ୍ରିଭାନ୍ସର ରେକମେଣ୍ଡେସନରେ ଆପଣଙ୍କର ଏଇ ଚିଠିଟି ଏମ୍ଏଲ୍ଏ ମହାଶୟ ଲେଖିଛନ୍ତି। ତ ନ୍ୟୁଜ୍ ପେପର ରେଫରେନ୍ସ ମଧ୍ୟ ଦେଇଛନ୍ତି, ଯେଉଁଟା ଡେଲି ସମ୍ବାଦରେ ବାହାରୁଛି ଏବଂ ସମାଜରେ ବାହାରୁଛି, ତାର ରେଫରେନ୍ସ ମଧ୍ୟ ଦେଇଛନ୍ତି। Enclosed please find herewith the newspaper clipping in annexure 1 and 2, which is self explanatory. The Primary School Teacher Association, Padampur are requesting for abolition of new pension scheme and implementation of old pension scheme. ନୂଆ ପେନସନ୍ ସ୍କିମ୍କୁ ଆବଲିସନ୍ କରି ପୁରୁଣା ପେନସନ୍ ସ୍କିମ୍କୁ ଲାଗୁ କରିବା ପାଇଁ ସେ ରିକ୍ୱେଷ୍ଟ କରିଛନ୍ତି। The demand of Primary School Teacher Association, Padampur are genuine and justified considering their future. ତ ପଦମପୁର ଯେଉଁ ଆପଣଙ୍କର ପ୍ରାଇମେରୀ ସ୍କୁଲ ଟିଚର ଆସୋସିଏସନ୍, ତାଙ୍କର ଯେଉଁ ଡିମାଣ୍ଡ ରହିଛି ତାହା ଜେନୁଇନ୍ ରହିଛି ଏବଂ ଜଷ୍ଟିଫାଏଡ୍ ରହିଛି। ତେଣୁ ତାକୁ କନସିଡର କରିବା ପାଇଁ ଦରକାର ବୋଲି କହିଛନ୍ତି ଯେ ତାଙ୍କର ଫ୍ୟୁଚର ପାଇଁ ଏଇଟା କନସିଡର କରିବା ପାଇଁ କହିଛନ୍ତି। Therefore, I recommend their grievance for your personal intervention to consider the demand of Primary School Teacher Association at government level to implement old pension scheme in place of new pension scheme. New pension scheme ବଦଳରେ old pension scheme ଲାଗୁ କରିବା ପାଇଁ ସେ ଆପଣଙ୍କର ଗ୍ରିଭାନ୍ସ ଦେଇଛନ୍ତି। ଶିକ୍ଷକ ବଦଳି ଓ ଡେପୁଟେସନ ଡ୍ୟୁଟି ନେଇ ଅସନ୍ତୋଷ। ଗୋଟେ ପଟେ ସରକାର ଜିଲ୍ଲାର ବିଭିନ୍ନ ସ୍କୁଲର ଭିତ୍ତିଭୂମି ମଜବୁତ କରିବା ନିମନ୍ତେ 5ଟି ସ୍କୁଲ ଯୋଜନା ଅନ୍ତର୍ଗତ କାର୍ଯ୍ୟପନ୍ଥା ଗ୍ରହଣ କରୁଛନ୍ତି। ଅନ୍ୟପଟେ ସମ୍ପୃକ୍ତ 5ଟି ସ୍କୁଲମାନଙ୍କରେ ଶିକ୍ଷକ ଅଭାବ ସମସ୍ୟା ଅଭିଭାବକ ମହଲରେ ଅସନ୍ତୁଷ୍ଟ ସୃଷ୍ଟି କରିଛି। ପୁରୀ ସଦର ଉପକଣ୍ଠ ବାଙ୍ଗୁରୁବା ଗଦାଧରପୁର ନୋଡାଲ ୟୁପି ସ୍କୁଲରେ ଶିକ୍ଷକ ଅଭାବ ନେଇ ଅଭିଯୋଗ ହୋଇଛି। 5ଟି ଅନ୍ତର୍ଗତ ଏହି ସ୍କୁଲର ବିକାଶ କାମ ଚାଲିଛି। ତେଣୁ ଶିକ୍ଷକ ଅଭାବ ଥିବାବେଳେ ନିଯୁକ୍ତି ପାଇଥିବା ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। ଅନ୍ୟ ସ୍କୁଲରେ ଶିକ୍ଷକଙ୍କୁ ଡେପୁଟେସନରେ 3 ଦିନ ପାଠପଢ଼ା ନିମନ୍ତେ ଏଠାରେ ନିୟୋଜିତ କରାଯାଇଛି, ଯାହା ଅସନ୍ତୋଷର କାରଣ ହୋଇଛି। ତ ଏମ୍ଡିଏମ୍ ପାଇଁ ଫର୍ମାଟ୍ ଆସିଯାଇଛି, ଯେଉଁଟା 2 ଏପ୍ରିଲ ଆପଣଙ୍କର ଆରମ୍ଭ ହେବ। ତାର କେମିତି ଆପଣଙ୍କର ଏସ୍ଏମ୍ଏସ୍ କରିବେ? Mid day meal consumption on a daily basis, headmaster, headmistress or in-charge MDM teacher can send MDM data through SMS. SMS ଯେମିତି ପୂର୍ବରୁ ଆପଣଙ୍କର ମେସେଜ ଦ୍ୱାରା ଡାଟା ପଠାଉଥିଲେ, ଠିକ୍ ସେଇଭଳିଆ ରେଜିଷ୍ଟର୍ଡ ମୋବାଇଲରେ ଏସ୍ଏମ୍ଏସ୍ କରିବେ। ଏସ୍ଏମ୍ଏସ୍ କାହାକୁ କରିବେ ନା ଆପଣଙ୍କର 15544କୁ କରିବେ। ଫର୍ମାଟ୍ କ'ଣ ରହିଛି ନା MDMODI, ତାପରେ ଏମ୍, ତାପରେ ଯେତିକି ପିଲା ଆପଣଙ୍କର ସ୍କୁଲରେ ଟୋଟାଲ ପିଲା, ଧରାଯାଉ ଆପଣଙ୍କ ସ୍କୁଲରେ 90 ଟୋଟାଲ ପିଲା, ତ M090 ଲେଖିବେ। ୱାଇରେ ଆପଣଙ୍କର କେତେ ପିଲା ଆସିଛନ୍ତି। ଯଦି ଆପଣଙ୍କର 10 ଜଣ ଆସିଛନ୍ତି, ତେବେ ଆପଣଙ୍କର 010 ଲେଖିବେ। ତ ଯେତେ ଜଣ ଆସିଥିବେ ବା ଏମ୍ଡିଏମ୍ ଖାଇଥିବେ, ତାର ଏଇଭଳିଆ ଲେଖିବେ। ତ ଏ ଫର୍ମାଟ୍ ଯେଉଁ ଟୁ ଦିଆଯାଇଛି, ଏଭଳିଆ କେବେ ବି ଲେଖିବେ ନାହିଁ, ତିନୋଟି ଡିଜିଟ୍ରେ ଲେଖିବେ ବୋଲି କୁହାଯାଇଛି। 999 ହେଉଛି total number of student present in the school. 888 ହେଉଛି number of student served MDM. 9 reason code for not served. ଏଇଭଳିଆ ଆପଣଙ୍କର ଯେଉଁ N9 ଏଇଭଳିଆ ଦେବେ ନାହିଁ। ଆପଣଙ୍କର ତିନି ଡିଜିଟ୍ରେ, ଯଦି ଆପଣଙ୍କର ଦୁଇ ଡିଜିଟ୍ରେ ପିଲା ଅଛନ୍ତି, ତେବେ ଗୋଟେ ଜିରୋ ପକାଇଦେବେ। ଯଦି ଆପଣଙ୍କର ସିଙ୍ଗଲ ଡିଜିଟ୍ର ପିଲା ଅଛନ୍ତି, ଡବଲ ଜିରୋ ପକାଇବେ। ତାପରେ format for collection of data, reason codes for MDM not served. ଯଦି କ'ଣ ପାଇଁ ଏମ୍ଡିଏମ୍ ରନ୍ଧାଯାଇନି ତାର reason. First reason, funds not available, ନା ଫୁଡ୍ ଗ୍ରେନ୍ସ not available, ନା ଫୁଏଲ୍ not available, ନା ସିସିଏଚ୍ ମାନେ ଯେଉଁଟା କୁକ୍ କମ୍ ହେଲ୍ପର ଆବସେଣ୍ଟ ଅଛନ୍ତି, ନା ଡିସ୍ପ୍ୟୁଟ୍ ବିଟୱିନ୍ ଏଜେନ୍ସି ବିଷୟରେ କୌଣସି ଡିସ୍ପ୍ୟୁଟ୍ ଅଛି କି, କୋର୍ଟ କେସ୍ ଅଛି କି, ନ୍ୟାଚୁରାଲ କାଲାମିଟି ପାଇଁ ଯଦି ବା ନନ୍ ସର୍ଭିସ୍ ବାଇ ଏଜେନ୍ସି ବା ଅଦର ଥିଲେ ତାକୁ ଆପଣଙ୍କର କେମିତି ଲେଖିବେ ନା SMS shall be MDM ODI space then M the then number of student present, then Y the number of student consumed MDM. All alphabets M, Y, N and MDM ODI may be capital letters or small letters or both. 2ରୁ ସକାଳ ସ୍କୁଲ କରିବା ପାଇଁ ଯେଉଁ ଆପଣଙ୍କର ଟାଇମିଂ କରାଯାଇଥିଲା 6ଟାରୁ 10ଟା ଯାଏଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଏବଂ ନବମରୁ ଦଶମ 7ଟାରୁ 11ଟା ଯାଏଁ, ସେଥିରେ ଆପଣଙ୍କର ପରିବର୍ତ୍ତନ କରି ଚିଠି।
ଆପଣଙ୍କର ଆଜି ହିଁ ଆସିଛି। Government of Odisha, Department of School and Mass Education ଡିପାର୍ଟମେଣ୍ଟରୁ ପ୍ରତାପ କୁମାର ମିଶ୍ର, ଆଡ଼ିସନାଲ ସେକ୍ରେଟାରୀ ଯିଏ ଗଭର୍ଣ୍ଣମେଣ୍ଟ ରହିଛନ୍ତି, ସେ ଆପଣଙ୍କର ଅସେପା, OAVS, MDM Odisha, higher secondary, secondary, elementary, T&SCERT, CHSE, ବିଏସ୍ୟୁକୁ ଆପଣଙ୍କର ଚିଠି କରିଦେଇଛନ୍ତି। ସବଜେକ୍ଟ ରହିଛି "Rescheduling of timing of classes to mitigate heat wave situation in the state under School and Mass Education Department for summer 2022." ତ ଖରାକୁ ଦୃଷ୍ଟିରେ ରଖି ଆପଣଙ୍କର ଟାଇମ୍ ଯେଉଁ ହିଟ୍ ୱେଭ୍କୁ ଦୃଷ୍ଟିରେ ରଖି ତା ରିସିଡ୍ୟୁଲ୍ କରାଯାଇଛି। ତ ଏଇ ଖରା ପାଇଁ ଆପଣଙ୍କର ସମୟ କମେଇବା କଥା, କିନ୍ତୁ ଏଇ ମହାଶୟ ଆପଣଙ୍କର ତାଙ୍କୁ ବଢ଼େଇ ଏକେ ଆପଣଙ୍କର ଦେଇଛନ୍ତି। 6:30ରୁ 10:30 କରିଦେଇଛନ୍ତି କ୍ଲାସ୍ 1ରୁ 8 ଯାଏଁ, ଯେଉଁଟାକି 6:30ରୁ 10ଟା ଯାଏଁ ଥିଲା। ସେଇଭଳିଆ ନବମରୁ ଦଶମ ଯେଉଁଟା 7ଟାରୁ 11ଟା ଯାଏଁ ଥିଲା, ସେଇଟା କରିଦେଇଛନ୍ତି 7ଟାରୁ 11:30। ସେଥିରେ ଲେଖା ହେଇଛି, "I am directed to say that government, after careful consideration, have been pleased to take following measures along with rescheduling of timing of classes in all educational institution under School and Mass Education Department, that is government, government aided and privately managed school, to mitigate heat wave situation in the state during summer 2022." ତ ସକାଳେ ସ୍କୁଲ ଟାଇମ୍ର ଚେଞ୍ଜ ହେଇଛି, 6:30ରୁ 10:30 ପ୍ରଥମରୁ ଅଷ୍ଟମ ଶ୍ରେଣୀ। ନବମରୁ ଦଶମ ହେଉଛି 7ଟାରୁ 11:30, ଯେଉଁଟାକି 2 ଏପ୍ରିଲ 2022ରୁ ଆରମ୍ଭ ହେବ। MDM ପାଇଁ କ'ଣ ଦେଇଛି ନା, "Government have been pleased to allow cooked under MDM program to the eligible student from the beginning of April 2022." Cooking ଆପଣଙ୍କର ଏପ୍ରିଲ ମାସରୁ ଆରମ୍ଭ ହେବ। Drinking water and use of umbrella: adequate safe drinking water must be made available inside the school premises. ସ୍କୁଲ ପ୍ରିମିସେସ୍ରେ ଆପଣଙ୍କର ସେଫ୍ ଡ୍ରିଙ୍କିଂ ୱାଟର ଆଡିକ୍ୱେଟ୍ ପ୍ରଚୁର ପରିମାଣରେ ତାକୁ ଆଭେଲେବୁଲ୍ କରିବା ପାଇଁ କୁହାଯାଇଛି। Student may be advised to use umbrella during the summer season. Summer ସିଜନ୍ରେ umbrella ପିଲାମାନେ ନେଇକି ଆସିବା ପାଇଁ କୁହାଯାଇଛି। Further, it has been decided that the date of summer vacation will be notified subsequently. ତା ସହିତ ଆପଣଙ୍କର it has been decided that the date of summer vacation, date of summer vacation କେବେ ଆସିବ, ତାହା ମଧ୍ୟ ପରବର୍ତ୍ତୀ ସମୟରେ କୁହାଯିବ ବୋଲି ଆପଣଙ୍କର ଚିଠିରେ ମେନସନ୍ କରାଯାଇଛି। COVID-19 protocols will continue to be followed by all educational institution across the state. ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଚିଠି। ତା ସହିତ ଆପଣଙ୍କର ଓଲ୍ଡ ପେନ୍ସନ୍ ଚିଠି ତ ଆପଣ ଦେଖିନେଇଥିଲେ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।